ବିଭିନ୍ନ ପ୍ରକାର ଦେବାଦେବୀ ମାନେ ଚତୁର୍ଦିଗରେ ଆଚ୍ଛାଦିତ, ଋଷିପଟାରେ ଋଷିମାନେ ରହିଛନ୍ତି ଏବଂ ଚତୁଃପାର୍ଶ୍ୱ ପରିବେଷ୍ଟିତ ହେଇଛନ୍ତି ସମବେତ ଦେବତା ମାନେ। ଏପଟେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଜି ପ୍ରକମ୍ପିତ। ଏଇ ଯୋଉ ନନ୍ଦିଘୋଷ ରଥଚକର ଘର ଘରିତ ନିନାଦିତ ଶବ୍ଦ, ଭୁବନ ମୋହନ ରଥଯାତ୍ରାର ଅନନ୍ୟ ବୈଭବ, ଏହା ସମଗ୍ର ବିଶ୍ୱ ବିଦିତ। ଏପଟେ ଆପଣ ଦେଖୁଛନ୍ତି ମା ସୁଭଦ୍ରିକା, କାମ୍ପିଲ୍ୟ ବାସିନୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ। ଇଏ ବା ତିନି ଭୁବନର ଦେବୀ, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମାତୃଶକ୍ତି ବୋଲି ଚିନ୍ତା କଲେ। ଯୋଉ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ହେ ମା, ସ୍ତତପାଦ ତତ୍ପାଣି ଗ୍ରହଣ ପରିପାଟି ଫଳମିଦମ। ଶିବଙ୍କୁ ଶିବଭୂତରେ ଯେ ରୂପାନ୍ତରିତ କରିବାର ସାମର୍ଥ୍ୟ ହେଇଥାନ୍ତି, ସେ ହେଉଛନ୍ତି ମା ସୁଭଦ୍ରିକା। ଏପଟେ ବଡ଼ ଭାଇ, ବଡ଼ ଭାଇଙ୍କ ରଥଟା ଆଗ ଚାଲୁଛି, ବଡ଼ ଭାଇ ପରିଷ୍କୃତ କରି ଚାଲିଛନ୍ତି। ସତେ ଅବା ଇଏ ପା କାମପାଳ, ରେବତୀ ରମଣ, ହଳାୟୁଧ, ହଳ ଲଙ୍ଗଳର ପ୍ରତୀକାତ୍ମକ ଚିତ୍ରଣ ଯାହାଙ୍କ ପାଖରେ ପରିଦୃଶ୍ୟ ହୁଏ। ଆପଣ ପଚାରିବେ, ଏତେ ଆୟୁଧ ଥାଉ ଥାଉ ଇଏ ହଳ ଲଙ୍ଗଳ କାହିଁକି ଧରିଲେ? ଇଏ ହଳ ଲଙ୍ଗଳର ତତ୍ତ୍ୱ କଣ ନା କୃଷି ବୀଜର ପ୍ରତୀକ ହଉଛନ୍ତି ହଳାୟୁଧ, ରେବତୀ ରମଣ, କାମପାଳ। ବତେଇ ଦଉଛନ୍ତି, ଭାଇରେ, ଚାଷରେ ମନୋନିବେଶ କର। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଏଡ଼େ ମୈତ୍ରୀ ବଡ଼ଦାଣ୍ଡ କିଭଳି ଭାବରେ ସୁସଜ୍ଜିତ ହେଇଛନ୍ତି, ଜନସମୁଦ୍ର ପରିବ୍ୟାପ୍ତ ପରିବେଶଟନୀ ଭିତରେ ସୁନ୍ଦର ଶୋଭା, ସୁନ୍ଦର ଆଭା, ସୁନ୍ଦର ଦୀପ୍ତିମୟ ଆଭା ପ୍ରକଟିତ ହେଉଛନ୍ତି। ଏଇ ଯୋଉ ରଥ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ଉଦ୍ଘୋଷଣା କରାଯାଇଛନ୍ତି। ଯେତେବେଳେ ମହାପ୍ରଭୁ ଆବିର୍ଭାବ ହେଲେ ଏବଂ ତାଙ୍କ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରୟାସୀ ହେଲେ ଏବଂ ସେହି ମନ୍ଦିରକୁ ପ୍ରଜାପତି ବ୍ରହ୍ମା ସାକ୍ଷାତ ଆସି ପ୍ରତିଷ୍ଠା କରିଛନ୍ତି ଏବଂ ବ୍ରହ୍ମଲୋକ ବା ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ରହ୍ମାଲୋକ ପର୍ଯ୍ୟନ୍ତ ଯିବାର କଥା ଆମ ପୁରାଣରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ଶଙ୍ଖନିଧି ଆଉ ପଦ୍ମନିଧି ଇଏ ଉଭୟ ମଧ୍ୟ ଯାଇଥିଲେ। ନାରଦ ଏବଂ ଏଇ ଯୋଉ ଦେବଦୂତମାନଙ୍କ ସହ ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ ବା ଶ୍ରୀକ୍ଷେତ୍ରରେ ଯେତେବେଳେ ପଦ ନିକ୍ଷେପ କରିଛନ୍ତି, ସେତିକି ବେଳେ ମହାପ୍ରଭୁଙ୍କ ପାଇଁ ଗୋଟାଏ ରଥ ନିର୍ମାଣ କରାଯାଇଥିଲା। ଏବଂ ସେଇ ଯୋଉ ରଥ ନିର୍ମାଣ ହେଇଥିଲା, ନାରଦଙ୍କ ନିର୍ଦ୍ଦେଶ ମତେ ଶଙ୍ଖନିଧି ଆଉ ପଦ୍ମନିଧି ରଥ ନିର୍ମାଣ କାର୍ଯ୍ୟ ସାକ୍ଷାତ କରିଥିଲେ, ଯାହା ଏବେ ଆମର ବର୍ଦ୍ଧକୀ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ଆହା, ଘଣ୍ଟ ନିନାଦିତ ସ୍ୱର, ତାଳଧ୍ୱଜ, ଯାହା ତାଳ ବଣରେ ପ୍ରଦତ୍ତ ପ୍ରଦାନ କରାଯାଇଥିଲା ତାଳଧ୍ୱଜ, ରଥ ଗଡ଼ି ଗଡ଼ି ଚାଲିଛି, ଘଣ୍ଟ ନିନାଦିତ ହେଉଛି। ଭଟ୍ଟିମୁଣ୍ଡାର ଘଣ୍ଟୁଆ ସେବକମାନେ ଘଣ୍ଟ ବଜାଉଛନ୍ତି। ମୃଦଙ୍ଗ, ତାଳ, ଘଣ୍ଟ, ଭେରିଚ ଶଙ୍ଖଧ୍ୱନି, ବୀଣା ତୁମ୍ବରୁରାନ କଶ୍ଚ ପଣବୋ ଘଣ୍ଟାରବୋ ଘର୍ଘର। ଶୁଣ, ସୁନ୍ଦର ପରିବେଷ୍ଟନୀ ଭିତରେ ପରିବ୍ୟାପ୍ତ ଚେତନା। ତେଣୁ ଏଇ ଯୋଉ ରଥ, ଶଙ୍ଖନିଧି ଆଉ ପଦ୍ମନିଧି ରଥ ନିର୍ମାଣ କରି ମନ୍ଦିରର ପଶ୍ଚିମ ଦିଗରେ ଶଙ୍ଖନିଧି ଆଉ ପଦ୍ମନିଧି ଏକ ସ୍ୱର୍ଣ୍ଣପୁରୀ ନିର୍ମାଣ କରିଥିଲେ। ସେଇଠାରେ ଦୁଇ ଦେବଦୂତ ରଥ ନିର୍ମାଣ କରିଥିବାର ପରମ୍ପରା ଆମ ଇତିହାସ କହୁଛି। କିନ୍ତୁ ଆମେ ଦେଖିବା, ସତ୍ୟ ଯୁଗରେ ରଥ ଥିଲା, ତ୍ରେତୟାରେ ରଥ ଥିଲା, ଦ୍ୱାପରରେ ରଥ ଥିଲା, ଆଉ କଳିରେ ରଥ ଅଛି। ଆମର ପରା ଇଏ ରଥର ନାମ ନନ୍ଦିଘୋଷ। କାହିଁକି ଆର ନାମ ନନ୍ଦିଘୋଷ? ଯୋଉଥିରେ କାଳିଆ ସାଆନ୍ତ ଉପବେଶନ କରନ୍ତି। ନନ୍ଦୀ ହେଉଛନ୍ତି ଶିବଙ୍କର ପାର୍ଶ୍ୱାନୁଚର ଦୂତ। ଘୋଷ ଶବ୍ଦର ଅର୍ଥ ଶବ୍ଦ। ଇଏ ଉଭୟ ସମ୍ମିଶ୍ରଣରେ ଗୋଟିଏ ଶବ୍ଦ ସୃଷ୍ଟି ହେଲା, ନନ୍ଦିଘୋଷ। ଯେତେବେଳେ ରାବଣକୁ ମାରିବା ପାଇଁ ଭଗବାନ ରାମ ଅବତାର ହେଇଛନ୍ତି, ରାବଣ ସହିତ ଯେତେ ଯୁଦ୍ଧ କଲେ ମଧ୍ୟ ପାରିଲେନି, ରଥ ଆରୋହଣ କରିଛନ୍ତି। ଏତିକି ବେଳେ ଭଗବାନ ଶିବ ନନ୍ଦୀଙ୍କୁ ପ୍ରେରଣ କରିଥିଲେ ଏବଂ ନନ୍ଦୀଙ୍କ ସହଯୋଗରେ ରାବଣ ନିହତ ହେବାର ପରମ୍ପରା ରହିଛି। ସେଇଦିନ ଠାରୁ ଉଭୟ ଶବ୍ଦ ମିଶି ସେ ରଥର ନାମ ନନ୍ଦିଘୋଷ ହେଇଯାଇଛି। ଏବଂ ତା ଭିତରେ ବିଶ୍ୱମୋହନ ଅନ୍ତର୍ୟାମୀ ଠାକୁର ସଚରାଚର ବ୍ରହ୍ମାଣ୍ଡକୁ ପରୀକ୍ଷଣ ବା ପର୍ଯ୍ୟବେକ୍ଷଣ କରିବା ପାଇଁ ସତତ ପ୍ରୟାସୀ ହୁଅନ୍ତି। ଏପଟେ ମା ସୁଭଦ୍ରାଙ୍କର ରଥ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ କଳା ଏବଂ ନାଲି ରଙ୍ଗ ଆଚ୍ଛାଦିତ ବସ୍ତ୍ର, ଚତୁଃପାର୍ଶ୍ୱ ବିମଣ୍ଡିତ ହେଇଛନ୍ତି। ତିନୋଟି କଳସ ଉର୍ଦ୍ଧ୍ୱ ଭାଗରେ ଶୋଭାବର୍ଦ୍ଧନ କରୁଛନ୍ତି, ଯେଉଁ ତିନୋଟି କଳସ ଆପଣମାନେ ଦେଖୁଛନ୍ତି।